ଭାରତକୁ ମିଳିଲା ବ୍ରହ୍ମାସ୍ତ୍ର, ଛାନିଆ ହେଲାଣି ପାକିସ୍ତାନ। ପାକିସ୍ତାନର ମିସାଇଲକୁ ଆକାଶରେ ଧ୍ୱଂସ କରିବ ଭାରତ। ଭାରତକୁ ଛୁଇଁ ପାରିବ ନାହିଁ କୌଣସି ବି ପରମାଣୁ ବୋମା। ସାମରିକ କ୍ଷେତ୍ରରେ ଆଗକୁ ଆଗକୁ ବଢ଼ି ଚାଲିଛି ଭାରତ। ଆଉ ଭାରତ ଯେତେ ଆଗକୁ ବଢୁଛି, ପାକିସ୍ତାନ ସେତେ ଡରିମରି ଛାନିଆ। ଏବେ ଭାରତକୁ ମିଳିସାରିଛି ତାର ବ୍ରହ୍ମାସ୍ତ୍ର। ଭାରତକୁ ଆଉ ଛୁଇଁ ପାରିବ ନାହିଁ ପାକିସ୍ତାନର କୌଣସି ବି ମିସାଇଲ, ଆଉ ଆସିପାରିବ ନାହିଁ କୌଣସି ବି ବିମାନ। ଆକାଶରେ ହିଁ ଧ୍ୱଂସ ହୋଇଯିବ। ହଁ ଆଜ୍ଞା, ଭାରତ ଏମିତି ଏକ ମିସାଇଲକୁ ଉଦ୍ଭାବନ କରିଛି, ଯାହା ଏକା ସାଙ୍ଗରେ ଚାରିଟା ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିବାର କ୍ଷମତା ରଖିଛି। ସେହି ମିସାଇଲର ନାମ ହେଉଛି ଆକାଶ, ଯାହାପରେ ଭାରତୀୟ ବାୟୁସେନା ବଡ଼ ସଫଳତା ଅର୍ଜନ କରିଛି। ଏମିତି ଖବର ଶୁଣିଲା ପରେ ପାକିସ୍ତାନ ପୁରା ଡରିଯାଇଛି। ଯୁଦ୍ଧ ପାଇଁ ସବୁବେଳେ ଭାରତକୁ ଉସୁକାଉଥିବା ପାକିସ୍ତାନକୁ କଡ଼ା ଜବାବ। ଭାରତୀୟ ସେନା ଦେଇଛି ଜୋରଦାର ଝଟକା। ଭୟରେ ଥରୁଛି ପାକିସ୍ତାନ। ଆଉ ଭାରତକୁ ଆକ୍ରମଣ କରିବା ପାଇଁ ଚିନ୍ତା ବି କରିବ ନାହିଁ ପାକିସ୍ତାନ। ଭାରତ ନିଜ ଜ୍ଞାନ କୌଶଳରେ ତିଆରି କରିଛି ଆକାଶ କ୍ଷେପଣାସ୍ତ୍ର, ଯାହା ଭାରତର ବ୍ରହ୍ମାସ୍ତ୍ର ବୋଲି ମଧ୍ୟ କୁହାଯାଏ। ଆକାଶକୁ ଥରେ ଫାୟାର କଲେ ଏହା ଆକାଶରେ ଚାରିଟି ଟାର୍ଗେଟକୁ ଏକା ସାଙ୍ଗରେ ହିଟ୍ କରିପାରୁଛି। ଭାରତ ହେଉଛି ଏମିତି କ୍ଷେପଣାସ୍ତ୍ର ତିଆରି କରିବାରେ ପ୍ରଥମ ରାଷ୍ଟ୍ର। ଭାରତକୁ ଏକା ସାଙ୍ଗରେ ବାହାର ଦେଶର ଯୁଦ୍ଧ ବିମାନ କି କ୍ଷେପଣାସ୍ତ୍ର ଆସିଲେ ତାକୁ ଏକା ସାଙ୍ଗରେ ନଷ୍ଟ କରିବାର କ୍ଷମତା ରଖେ ଆକାଶ। ସ୍ୱଦେଶୀ କ୍ଷେପଣାସ୍ତ୍ର ବ୍ୟବସ୍ଥାର ଏଭଳି ସଫଳତା ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଥିବା ବେଳେ ପାକିସ୍ତାନ ଓ ଚୀନ ସୀମାରେ ଏହା ନିର୍ଣ୍ଣାୟକ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ପ୍ରାୟ 25 କିଲୋମିଟର ଦୂରରୁ ଯେ କୌଣସି ଟାର୍ଗେଟକୁ ନଷ୍ଟ କରିବାର କ୍ଷମତା ରଖୁଥିବା ଆକାଶର ଏହି ପରୀକ୍ଷଣ ଅସ୍ତ୍ର ଶକ୍ତି ଅଭ୍ୟାସ 2023 ଅବସରରେ କରାଯାଇଥିଲା। ସୂଚନା ମୁତାବିକ, ଡିଆରଡିଓ ଏହି କ୍ଷେପଣାସ୍ତ୍ରର ନୂଆ ସଂସ୍କରଣକୁ ଅଧିକ ଘାତକ ଓ ଅତ୍ୟାଧୁନିକ କରିବାରେ ସକ୍ଷମ ହୋଇଛି। Bureau report, Odisha Bhaskar.